ବ୍ରହ୍ମପୁର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଅଧୀନସ୍ଥ ହିଞ୍ଜିଳି ଓ ବ୍ରହ୍ମପୁର ସବଡିଭିଜନ ଅନ୍ତର୍ଗତ ଗୌତମୀ, କୁକୁଡ଼ାଖଣ୍ଡି, ବ୍ରହ୍ମପୁର ଓ ଗୋଳନ୍ଥରା କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଥିବା ଋଷିକୁଲ୍ୟା ମୁଖ୍ୟ କେନାଲ ଓ କେନାଲ ନମ୍ବର 10 ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟାଦେଶ ରଖି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ କରିଥିବା କିଛି ପାଣି ପଞ୍ଚାୟତ ସଭାପତି ଓ କିଛି ଚାଷୀମାନଙ୍କର ଅଭିଯୋଗ ହେଉଛି। ସୂଚନା ମୁତାବକ, ଆଜକୁ ପ୍ରାୟ 3-4 ବର୍ଷ ପୂର୍ବରୁ ଚାଷୀ ଓ ପାଣି ପଞ୍ଚାୟତ କର୍ମକର୍ତ୍ତାମାନେ ଚାଷୀମାନେ ମୁଖ୍ୟ କେନାଲର ଶାଖାଗୁଡ଼ିକ ମରାମତି ନ ହେବା ଦ୍ୱାରା ଶାଖା କେନାଲଗୁଡ଼ିକ ତଳସ୍ତର ପର୍ଯ୍ୟନ୍ତ ପାଣି ନ ଯୋଗାଇ ଚାଷୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଆସୁଛି। କିନ୍ତୁ ଏପଟେ ମହାମାରୀ କରୋନାର ଭୟାବହ ଥିବାବେଳେ ଏହାର ସୁଯୋଗ ନେଇ ଋଷିକୁଲ୍ୟା ମୁଖ୍ୟ କେନାଲରେ ବିଭାଗୀୟ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମେସିନ୍ ଲଗାଇ ମୁଖ୍ୟ କେନାଲର ଦୁଇ ପଟ ହିଡ଼ କାମ କଲା ଭଳିଆ ଦେଖାଉଥିବା ବେଳେ କେନାଲର ତଳସ୍ତର ଢିପ ହୋଇଯାଉଛି, ଯାହାଫଳରେ ଋଷିକୁଲ୍ୟା ମୁଖ୍ୟ କେନାଲର ଶାଖାଗୁଡ଼ିକ ରୋହିଗାଁ ଓ ସାତପଡ଼ିଆ କେନାଲର ପାଣି ତଳସ୍ତର ଯିବା ପାଇଁ ବହୁତ ଅସୁବିଧା ହେଉଛି। ଚାଷୀମାନେ ପୂର୍ବରୁ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ମୁଖ୍ୟ କେନାଲ ଦୁଇ ପାର୍ଶ୍ୱର ହିଡ଼ କାମ କରି କେନାଲର ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରୁଛନ୍ତି। ଏପଟେ କେନାଲର ତଳସ୍ତର ଢିପ ହୋଇଯାଉଛି। ତେଣୁ ମୁଖ୍ୟ କେନାଲର ଆଉଟଲେଟ୍ ଗୁଡ଼ିକରେ ଶାଖା କେନାଲରେ ପାଣି ବାହାରିବାରେ ଅସୁବିଧା ହେଉଛି। ତେଣୁ ଚାଷୀମାନେ ଜମିରେ ପାଣି ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ମେନ୍ କେନାଲ ହୋଇଥିବା ବ୍ରିଜର ସାଇନ୍ ବୋର୍ଡ ମଧ୍ୟ ନାହିଁ। ଯେହେତୁ ସରକାର ନିୟମ ଅନୁସାରେ କାମ ଆରମ୍ଭରୁ ସାଇନ୍ ବୋର୍ଡ ଲଗାଇବା କଥା, କିନ୍ତୁ କନିଷ୍ଠ ଯନ୍ତ୍ରୀ ନିଜ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଜନସାଧାରଣଙ୍କ କହିବା କଥା ଏହିକି ଯେ ବ୍ରିଜ କାମଟି ଅତି ନିମ୍ନମାନର କାମ କରାଯାଇଛି। ସିମେଣ୍ଟ ଓ ଲୁହାରେ ଘୋଟାଲା ନିମ୍ନମାନର ଲଗାଇଛି। କନିଷ୍ଠ ଯନ୍ତ୍ରୀଙ୍କୁ ସାଇନ୍ ବୋର୍ଡ କଥା ପଚାରିବାରୁ ସଫେଇ ଦେଇଛନ୍ତି ଯେ ଛୋଟିଆ କାମରେ ସାଇନ୍ ବୋର୍ଡ ଦିଆଯିବ ନାହିଁ ବୋଲି ସିଧା ମନା କରିଦେଇଛନ୍ତି ଗଣମାଧ୍ୟମକୁ। ଜିଲ୍ଲାପାଳ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ, ଚାଷ କାମ ପୂର୍ବରୁ ଶାଖା କେନାଲ ଗୁଡ଼ିକ ପ୍ରଦର୍ଶନ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ନଚେତ୍ ଚାଷୀକୂଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ବ୍ୟୁରୋ ଚିଫ୍ ସଞ୍ଜୟ ମହାରାଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।